Everyone, it's my birthday.
Hi everyone, ତ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ special day because today is 21 October and it's my birthday. ମୁଁ ମୋ birthday ପାଇଁ ବହୁତ ହି ଜ୍ୟାଦା excited ଥାଏ, ସବୁବେଳେ ହିଁ ବହୁତ ଜ୍ୟାଦା excited ଥାଏ because ମୋ ପାଇଁ ଏଇଟା ଗୋଟେ festival. ହଁ, of course ଦଶହରାରେ ପଡ଼ୁଛି, festival ଭିତରେ ହିଁ ଗୋଟେ ପଡ଼ିଯାଉଛି ମୋ festival. And ହଁ, ମୁଁ ବହୁତ ଜ୍ୟାଦା excited ଅଛି ମୋ birthday ପାଇଁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏବେ ଘରେ ଅଛି। ଆମ pre birthday celebration ବହୁତ ହି ଜ୍ୟାଦା ସୁନ୍ଦର ଯାଇଥିଲା। It's like my dream birthday. ମୁଁ ଯାହା ଯାହା dream କରିଥିଲି, ପୁରା exactly ସେମିତି ହେଇଥିଲା। And thank you so much ମୋ pre birthday vlog କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଯେଉଁମାନେ ମୋ pre birthday vlog ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅ, ମୁଁ link description ବକ୍ସରେ ଦେଇଦେବି। Show yeah, I Hope ମୋର ଆଜିର ଦିନ ବି ବହୁତ ଭଲ ଯାଉ। ଆଉ ମୋ ବର୍ଥଡେରେ ମୁଁ ଠାକୁରଙ୍କୁ thank you କହିବାକୁ ଚାହୁଁଛି କି ମୋତେ ଏତେ ସୁନ୍ଦର family, ଏତେ ସୁନ୍ଦର life ଦେଇଥିବାରୁ। ଆଉ କିଛି ନୁହଁ, stay tune. ଆଜି ଦିନ ସାରା ଯାହା ଯାହା ହେଉଛି ଆପଣଙ୍କ ସହିତ share କରିବି। And yay, happy birthday to me. So ଏଇଠି ମୁଁ ଗାଧେଇ ପାଧେଇ ready ହେଇଯାଇଛି ଆଉ ଏଇଟା ହେଉଛି ମୋ birthday dress. ତ ଏବେ ଆମେ ମନ୍ଦିର ବାହାରିବା ଆଉ ଚାଲ, ମୁଁ ଜଲ୍ଦି ଜଲ୍ଦି makeup ନେଇକି ଆପଣଙ୍କୁ makeup look ଦେଖାଉଛି। ତ ଏବେ ବାପା, ମୁଁ ଆଉ Sonu ବାହାରିଗଲୁ ମନ୍ଦିର। ଚାଲ ଯିବା ମନ୍ଦିରକୁ।
ଗାଈ ଖାଇଗଲା। ଚାରିଟା କଦଳୀ ତ ପୂଜା ହେଇଥିଲା, ଗୋଟେ କଦଳୀ ତ ଠାକୁରଙ୍କ ପାଖରେ ଦେଲା, ଆଉ ତିନିଟା ଗାଈ କଣ ପାଇଁ ଖାଇଲା?
ତାକୁ ଭୋକ କରୁଥିଲା।
ଭୋକ କଥା ମାମା କହିଥିଲା କି ଗୋଟେ ଠାକୁରଙ୍କୁ ଦବୁ ଆଉ ତିନିଟା ଆଣିବୁ ଘରେ ଚୁଡ଼ା କଦଳୀ ଖାଇବୁ। ସେ କଣ ପାଇଁ ଗାଈ ନେଇଗଲା? Mummy ଭାବିବ କି ଚୁଡ଼ା କଦଳୀ କାହିଁକି mummy ଆଉ ଦବନି ବୋଧେ ଖାଇବା ଆଜି, କହିବ କଦଳୀ କଣ ପାଇଁ ଆଣିନ।
ବେକାର କଥା। ତାପରେ ଏବେ ଆମେ ମନ୍ଦିରରୁ ବାହାରିଲୁ, ଏବେ ଆମେ ଯିବୁ
Swargadwar.
Swargadwar କିନ୍ତୁ ଆମେ ସେଠିକି ଯିବୁ।
ଆଜି କଣ ଜନ୍ମଦିନରେ ଯାଆନ୍ତି ବା?
ସେଟା ତ ଆମେ ଏବେ ଆଗକୁ ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କ ସହ share କରିବି, କିନ୍ତୁ କୁଆଡ଼େ ଯାଉଛି ମୁଁ ବି ଜାଣିନି। ଯଦି ଘରେ ପହଞ୍ଚିଲି, ମୁଁ ଘରେ ପହଞ୍ଚି vlog continue କରିବି। Okay. ତ ଆଜି ମୁଁ first start କଲି ମୋ ଦିନ ଗୁପଚୁପ୍ ଖାଇକି। ତ ଚାଲ ଗୁପଚୁପ୍ ଖାଇବା। ଦେନ୍ ଆମେ ଗୁପଚୁପ୍ ଖାଇଲୁ, ଦେନ୍ ଆମେ ଗଲୁ ମିଠା ଦୋକାନକୁ, ମିଠା ଆଣିଲୁ। ଦେନ୍ ମିଠା ଆଣିକି direct ଆମେ ଘରକୁ ଏବେ ପଳେଇଯିବୁ। ଘରେ ଯାଇ କଥା ହେବା। ଆମେ land କଲୁ ଏବେ ଘରେ।
ଏଇଟା ଘର।
ମାନେ ଘର।
ଘର।
ମାନେ ଆମେ ଘରକୁ ଯାଉଛୁ। Shut up. ତ ଘରେ ପହଞ୍ଚିଯାଏ।
ଘରେ ପହଞ୍ଚିଲେ କ'ଣଟା ହବ? କିଛି ତ ହବାର ନାହିଁ। ତୁ କେବଳ ପିଠା ଆଉ ମଟର ଆଳୁ ତରକାରୀ ଖାଇବୁ। Busy କରିବ କଣ ମାମୁଙ୍କୁ? Mom is always busy in phone.
Hello ମାମା।
ବାପା।
ବାପା ପଳେଇଲେ।
ଖାଇବି କରିଛି।
କ'ଣ କରୁଛ? ତ ଆଜି ମୋ birthday special ହେଉଛି ପିଠା ତରକାରୀ। ଦେଖେଇବି ଟିକେ। Okay, ଏଠି ଆମର ପିଠା, ଏଠି ଆମର ତରକାରୀ ହେଉଛି। ଆଉ ମାମା ମୋ ପାଇଁ handmade cake ବି ବନେଇଛନ୍ତି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। Look wise ଏତେ ସୁନ୍ଦର ନାହିଁ, but ମୁଁ sure କି test ବହୁତ ସୁନ୍ଦର ଥିବ। ମୁଁ ଆଜି ଆପଣ ସମସ୍ତଙ୍କୁ ଆମ ସୁନ୍ଦର ସେ ଠାକୁର ଘର ଦେଖେଇବି। ତ କବାଟ ଖୋଲୁ ଖୋଲୁ ଆଗେ ମୁଁ ଜଗନ୍ନାଥଙ୍କ ଦର୍ଶନ କଲି। ବାସ୍, ଠାକୁରଙ୍କୁ thank you ଜଣାଉଛି ମୋତେ ଏତେ ସୁନ୍ଦର life ଦେଇଥିବାରୁ, ସବୁ ତାଙ୍କରି blessings. ତ ପୂଜା କଲି, ଦେନ୍ ସୂର୍ଯ୍ୟଦେବତାଙ୍କୁ ପାଣି ଦେଲି। ପାଣି ଦେଇସାରିକି ମୁଁ ପୁଣି ଠାକୁର ଘରକୁ ଆସିଲି, Hanuman Chalisa ପଢ଼ିଲି। ବ୍ରେକଫାଷ୍ଟରେ ଅଛି ପିଠା and ତରକାରୀ।
ମାମା ବି ସେୟା mummy.
Thank you, Mama.
କିନ୍ତୁ ସୁନପାମ୍ପୁଡ଼ି extra ଖାଉଛନ୍ତି।
Thank you Mama. What?
ଏଠି ଆମର ଆସିଯାଇଛି କୁଣିଆ, which is Gunu.
ଖାଉନୁ ଆଉ ତୋର office Join କରିବୁ ନା? ଡେରି ହଉଛି, time କେତେ? 11 ବାଜିବ।
Gunu, ଖା।
Gunu ତୋ ପାଇଁ gift ଆଣିଛି, chocolate.
ହଁ, Gunu ମୋ ପାଇଁ gift ବି ଆଣିଛି, but ଏ ପିଲାଟା ମୋ ପାଇଁ କିଛି gift ଆଣିନି। Gunu ତ Gunu ମୋତେ gift ଦେଲା, କୁଆଡ଼େ ଗଲା?
ବାବା ଟିକେ ସେ ଦେଲାଣି।
Gunu ତ ଧରିଛୁ। Thank you.
ସିଏ ଆଣିଛି, ଯୋଉଟା କି ଆଉ ଅଧଘଣ୍ଟା ଗଲେ ସିଏ ଖାଇବାର plan କରିଦବ।
ଆ ଏଠିକା। Gunu ମୋ ପାଇଁ kinder ଜୟ ଆଣିଛି।
ତା gift.
Thank you Gunu. Thank you. ତ ମୁଁ ଏବେ breakfast କରିସାରେ, ଦେନ୍ ଆମେ କଥା ହେବା। ମୁଁ ତାପରେ ମୋ second new dress ପିନ୍ଧିବି। Okay, ଏଇଟା ଥିଲା ମୋ first, show stay tune. ତ ଏଇଟା ହେଉଛି ମୋ birthday look. This is the my birthday dress, ଯେଉଁଟା ମୋତେ Sonu gift କରିଛି। ତ ଚାଲ ଦେଖିବା Sonu କ'ଣ decoration କରିଛି। Show ମୋ ପାଇଁ surprise plan କରିଥିଲା, but
ବାବା, ଟିକେ ହସ।
ଏମିତି ଏମିତି।
Happy birthday to you. Happy birthday, happy birthday to you. Happy birthday, happy birthday, happy birthday, happy birthday to you. It's your birthday, hooray! Happy birthday, it's your birthday, hooray! Happy birthday, happy birthday, happy birthday, happy birthday to you. Happy birthday to you. Happy birthday, happy birthday to you. Happy birthday, happy birthday, happy birthday, happy birthday to you. Happy birthday, happy birthday, happy birthday, happy birthday to you. Happy birthday to you. Happy birthday, happy birthday to you. Happy birthday, happy birthday, happy birthday, happy birthday to you.
ତ ହେ guys, ତ ମୁଁ ବି ଜାଣିନି କ'ଣ କ'ଣ video ହେଇଛି। ମୁଁ ଗୋଟେ camera ଗୋଟେ ଜାଗାରେ set କରିଥିଲି
ମୁଁ camera ଧରିଥିଲି ବହୁତ ଜାଗାରେ।
ନାଇଁ, blog ପାଇଁ ଦେଖିପାରୁଥିବେ, ଏବେ ବି ଅଛି।
ଭିଡ଼ିଓରେ ଭଲ camera ଆସୁଛି।
ହେଲା, ତ ମୁଁ ସେଇଠି ରଖିଦେଇଥିଲି camera, ତ କ'ଣ ଉଠେଇଛି ମୁଁ ବି ଜାଣିନି।
ଇଏ କ'ଣ ଅଧା celebration ସରିଲାଣି।
ଆଉ thank you Sonu, ଏ ସବୁ Sonu କରେଇଛି।
Linu, ଶୁଣ, ଅଧା ସରିଲାଣି, ଇଏ video on କରିନଥିଲା।
ମତେ ତ decoration ସବୁ Sonu କରିଛି, dress ବି ମୋତେ gift Sonu କରିଛି। ମୋ first birthday ଯେଉଁ ମାନେ pre ବର୍ଥଡେର gift ବି Sonu କରିଛି। Thank you so much. ଆଉ ଥରେ ନେଇଯା କିସି। Thank you so much.
ମୁଁ ଏତେ କାହାକୁ ଭଲ ପାଏନି।
My cake.
ଯେଉଁଟାକି ଏବେ ଫ୍ରିଜ୍ରେ ଅଛି। ଆମେ ଆମ ଝିଅକୁ ଫ୍ରିଜ୍ରେ ରଖିଦେବା। ମୋ ପାଇଁ handmade cake ବନେଇଥିଲେ, ଯେଉଁଟାକି ବହୁତ tasty ଥିଲା। ସେଟା ବି Sonu ହିଁ ବନେଇଥିଲା। Thank you ମାମା।
ନା, ମାମା ବନେଇଥିଲେ। ତୁ ମାମାଙ୍କ gift ଦେଖିଦେଇଛୁ?
Thank you ମାମା। ମାମାଙ୍କ gift ମୁଁ share କରିଦେବି, okay? ମୁଁ ଆଗରୁ ତା clips ନେଇଯାଇଛି।
ବାବା ନୁହେଁ।
And ବାପା ଏବେ ଖେଳ ଦେଖିବାରେ ବ୍ୟସ୍ତ ଅଛନ୍ତି। Thank you ବାପା। ତମେ କିଛି gift ଦେଇନ, thank you କ'ଣ?
Gift ତୁ ନିଜେ ବା ଗୋଟେ gift.
ବାବା ମୋତେ କିଛି gift ଦେଇନାହାନ୍ତି। ତମେ ତ କ'ଣ gift ଦବ?
ନିଜେ ତୁ ମୋ gift.
କହୁନ।
ମୋର ଗାଡ଼ି ଭଲ।
କଣ କହିଲେ?
ପୁରୀ ବାବା କ'ଣ କହିଲେ, ରବି ଗାଡ଼ି ଭଲ ନାହିଁ। ତ ବାବା ଏଠି ଖେଳ ଦେଖୁଛନ୍ତି।
ଅଗୁନୁ।
ଯାଆନ୍ତୁ ବ୍ଲଗ୍ରେ। Aunty ମୋ ପାଇଁ gift ଦେବେ ମୋତେ ଲିପଷ୍ଟିକ୍ଟା। ମୁଁ ଆଣ୍ଟିଙ୍କୁ link share କରିବି।
ନାଇଁ, aunty କହିଛନ୍ତି ଆମକୁ ସବୁ କଥାରେ Support କରିବେ ନା।
Thank you aunty.
Welcome. Mama vlog.
Gunu ଦେଇଛି ଏଇଟା, ରହ Gunu. ଏଇଟା Gunu ଦେଇଛି ଗୋଟେ cute ସା bag, ତା ଭିତରେ chocolate and ଗୋଟେ cute ସା teddy.
ଯୋଉଟା ସେ ନିଜେ ଖେଳିବ ଆଉ 5 ଦିନ ଗଲେ।
ୟା।
तेरे moves okay, तेरी look okay, ਤੈਨੂੰ ਦੇਖ ਦੇਖ ਕੇ ਮੁੰਡੇ ਭਰਦੇ ਹੋਕੇ।
ଆଉ ଏଠି ମାମା ବାପା କରୁଛନ୍ତି ରୋଷେଇ preparation, because ଆଜି ମୋ birthday, ତ ମୁଁ କିଛି tasty ସା dinner ଖାଇବି। ଏଠି ଆମର ବନା ହଉଛି, ଓ ମାଇ ଗଡ୍, ଲଙ୍କା chop.
ଫୋନଟା ପଡିଯିବ ବା।
ଏଠି ଆମର ଲଙ୍କା chop ବନୁଛି। ଲଙ୍କା chop, ଦହିବରା, and this is the handmade cake by mama. ଆଉ ଏଇଟା ମୋ ପାଇଁ ଗୋଟେ ଛୁରୀ ଆସିଛି, ଯେଉଁଥିରେ ଗୀତ ବାଜିବ, ଦେଖିବା। ଆରେ ହଁ, ମୋତେ ମୋ birthday cake କେତେ ସୁନ୍ଦର ଲାଗିଲା। It's blue birthday complete. I love the cake. This is the whole decoration of my birthday. Blue decoration, blue cake, red dress and blue shirt and everything blue, but we are red. ଲଙ୍କା ମତେ ବା ଖୋଇ ଦେଇଥାନ୍ତ। ଆଉ ହେଲା ରାଗ। ତ ମୁଁ ଏବେ fresh fresh ହେଇକି ଆସିଯାଇଛି। My birthday is over almost. ଖାଲି decoration, ଏବେ decoration ମାମା ସବୁ କାଢ଼ିଦେବେ। ଆମ Barbie କେକ୍କୁ ବି କାଟିଦେବେ। So thank you everyone, ସମସ୍ତଙ୍କ lovely wishes, gifts ଆଉ ମୋ ପାଇଁ blessings ଦେଇଥିବାରୁ ବହୁତ ବହୁତ thank you. ମୋର ଏଥର birthday ବହୁତ ହି ଜ୍ୟାଦା Assam ଯାଇଛି, ବହୁତ mind blowing, like ମୋ dream birthday ସବୁ ଯେମିତି ଥିଲା ସେମିତି ଯାଇଛି। Like ପିନାଟା cake ମୋତେ ତାକୁ brake କରିବାର ବହୁତ ଇଚ୍ଛା ଥିଲା, but ମୁଁ କ'ଣ କରୁନଥିଲି। But ଏଇ ବର୍ଷ ମୋତେ ପିନାଟା cake brake କରିବାକୁ ମିଳିଲା, so I am very happy. ଆଉ ଦେନ୍ Sonu ମୋ ପାଇଁ ଏଠି Barbie cake ବି ଆଣିଥିଲା, ଯେଉଁଟାକି ବହୁତ ସୁନ୍ଦର ଥିଲା। ଆପଣ ମୋ ବ୍ଲଗ୍ରେ ଦେଖିଥିବେ। ଆଉ ପିନାଟା cake ଆପଣ ମୋ pre birthday ବ୍ଲଗ୍ରେ ଦେଖିଥିବେ। ଦୁଇଟାଙ୍କ ମୋ favourite cake ଏଥର ମୁଁ ପାଇଛି and ବହୁତ mind blowing birthday celebration ବି ମୋର ହେଇଛି। ଆଉ thank you everyone, ଯେଉଁମାନେ ବି ମୋତେ ବହୁତ ବହୁତ ତାଙ୍କର ସୁନ୍ଦର ସୁନ୍ଦର wishes, blessings ଆଉ gifts ଦେଇଛନ୍ତି, ମୋ ଦିନ ବନେଇ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଖାଇବା ବି ଖାଇଲି, ଆଉ କ'ଣ ଦରକାର? Show ହଁ, ଏଇଟା ଥିଲା ଆଜିର ମୋର birthday vlog. If you like the vlog, then don't forget to like, comment and subscribe to my channel.
Then bye bye, love you all, have a good night.